ପଞ୍ଚାୟତ ଓ ପୌର ପାଇଁ ବିଜେପିର ବଡ଼ କସରତ। ନକ୍ସା ଆଙ୍କିବେ ନୀତିନ ନବୀନ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ବିଜେପି। ଏଥିପାଇଁ ପ୍ରସ୍ତୁତ ହେବ ରଣନୀତି। ଗାଁ ଓ ସହରରେ ପଦ୍ମ ଫୁଟାଇବାକୁ ରୋଡମ୍ୟାପ୍ ଧରି ଦିଲ୍ଲୀରୁ ଆସିବେ ବିଜେପି ମୁଖିଆ। ଆସନ୍ତା 18 ତାରିଖରେ ଦଳ ସଭାପତି ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ଅପରାହ୍ନରେ କୋର୍ କମିଟି ଓ ମନ୍ତ୍ରୀ ପରିଷଦ ବୈଠକରେ ସାମିଲ ହୋଇ ସରକାର ଓ ସଂଗଠନର ନେବେ ରିପୋର୍ଟ କାର୍ଡ। 2 ବର୍ଷର ଉପଲବ୍ଧି କ'ଣ, କେଉଁ ପ୍ରତିଶ୍ରୁତି ବାକି ରହିଛି, କାହାର ପ୍ରଦର୍ଶନ କେମିତି ରହିଛି, ତାହାର ଟିକନିକ ହିସାବ କିତାବ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ସଭାପତି ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ। ସ୍ୱାଭାବିକ ଭାବରେ ଯେତେବେଳେ ଆଇଲେ ଗୁରୁତ୍ୱ ବହନ କରିବ। ଏବେ ନିର୍ବାଚନ ତ ଦୂରରେ ଅଛି, ନିର୍ବାଚନ ଡେରି ଅଛି, କିନ୍ତୁ ଆସିଲେ ଓଡ଼ିଶାର କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। ଓଡ଼ିଶାରେ ଆମ ସରକାର ଅଛି, କାର୍ଯ୍ୟକର୍ତ୍ତାମାନେ ଉତ୍ସାହରେ ଅଛନ୍ତି, ଆହୁରି ଆହୁରି ଦ୍ୱିଗୁଣିତ ଉତ୍ସାହ ବଢ଼ିବ।
ଆମର ସୌଭାଗ୍ୟ, ଭୁବନେଶ୍ୱର ଜିଲ୍ଲାର ପ୍ରଶିକ୍ଷଣ ଶିବିର ଯେଉଁଟା ହେବ, ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ରହିବେ ଆମ ସାଙ୍ଗରେ। ତେଣୁ ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଆମ ପାଇଁ। ଭୁବନେଶ୍ୱରରେ ଏଭଳିଆ କୌଣସି ଲମ୍ବା ସମୟ ଭିତରେ କୌଣସି ସମୟରେ ପ୍ରଶିକ୍ଷଣ ଶିବିରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବା ଇଏ ଆମ ପାଇଁ ଗୋଟେ ସୌଭାଗ୍ୟ ଅଛି।
ସରକାରକୁ 2 ବର୍ଷ ପୂରିବାକୁ ବସିଥିବା ବେଳେ ତୃଣମୂଳ ସ୍ତରରେ ଲୋକଙ୍କ ଆସ୍ଥାଭାଜନ ହେବାରେ ସେତେଟା ସଫଳ ହୋଇନି ଦଳ। ବିଭିନ୍ନ ପ୍ରସଙ୍ଗକୁ ନେଇ ବାରମ୍ବାର ଅକଳରେ ପଡୁଛି ଶାସକ ଦଳ। ତେଣୁ ଜନ ଅସନ୍ତୋଷକୁ କିପରି ପ୍ରଶମିତ କରାଯାଇପାରିବ, ସେଥିପାଇଁ ବିଧିବଦ୍ଧ ଯୋଜନା ହୋଇଛି। ପ୍ରତି ମାସର ପ୍ରଥମ ସପ୍ତାହରେ ମଣ୍ଡଳ ବୈଠକ, ଦ୍ୱିତୀୟ ସପ୍ତାହରେ ଜିଲ୍ଲାସ୍ତରୀୟ ବୈଠକ, ତୃତୀୟ ସପ୍ତାହରେ ଶକ୍ତି କେନ୍ଦ୍ର ବୈଠକ ଏବଂ ଶେଷ ସପ୍ତାହରେ ମନ୍ କି ବାତ୍ ସହ ବୁଥ୍ ସ୍ତରୀୟ ବୈଠକ। ପ୍ରତି ବୈଠକରେ ସରକାରଙ୍କ ବିକାଶମୂଳକ ଓ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ନେଇ ହେବ ଆଲୋଚନା, ଯାହାକୁ ଆଧାର କରି ଲୋକଙ୍କ ପାଖକୁ ଯିବାକୁ ଚାହୁଁଛି ଦଳ।
ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି କାର୍ଯ୍ୟକ୍ରମ କରିନଥାଏ। 365 ଦିନ କାଳ ଏଠି କାର୍ଯ୍ୟ ଚାଲିଥାଏ ଏବଂ ସେଇ କ୍ରମରେ ପାର୍ଲାମେଣ୍ଟ ବୈଠକ ଯେମିତି ହେଉଛି, ଜିଲ୍ଲାମାନଙ୍କରେ ସେମିତି ପ୍ରତି ମାସର ପ୍ରଥମ ସପ୍ତାହରେ ମଣ୍ଡଳ ବୈଠକ, ପ୍ରତି ମାସର ଦ୍ୱିତୀୟ ସପ୍ତାହରେ ଜିଲ୍ଲା ବୈଠକ, ପ୍ରତି ମାସର ତୃତୀୟ ସପ୍ତାହରେ ଶକ୍ତି କେନ୍ଦ୍ର ବୈଠକ ଏବଂ ଶେଷ ସପ୍ତାହ ଯେଉଁଟା ମନ୍ କି ବାତ୍ ହେବ ରବିବାର ଦିନ ଏବଂ ସେଇଠି ବୁଥ୍ ବୈଠକ।
ନିକଟରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଓଡ଼ିଶା ଆସି ଟାସ୍କ ଦେଇଥିଲେ। ତୃଣମୂଳ ସ୍ତରରେ ନୂଆ ଓ ପୁରୁଖା ନେତାଙ୍କ ଭିତରେ କିପରି ସମନ୍ୱୟ ରହିବ, ସେ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୋଦ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।